ବଲ ବଲ କଣ ଲାଗୁଛି? ବଲ ବଲ।
କିଛି ଖୋଲା ହବନି। ରାତି 10ଟାରେ ଆମର ଆଇଟମ୍ ହେଉଛି ବର୍ଗର ଟର୍ଗର ସବୁ କୁହାହବ।
ଘରେ ବନେଇଛୁ?
ହଁ।
ରାତିରେ?
ବାବା।
ବାବା କହିଲା ବା ସେଇଥିପାଇଁ ଜମିନ ଆଣିବେ।
ହଁ, ଏଇଟା କଣ?
ଚିପିଲ ଟିକେ।
ଓହୋ, ଆଚ୍ଛା, ଏଇଟା ସଫ୍ଟ ହେଇଗଲାଣି ତ ସେ ସେଇଟାକୁ କହୁଛି ଏମିତି ବଲ ବଲ ହେଇଗଲାଣି। ହରେ କୃଷ୍ଣ, ରାଧେ ରାଧେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଭଲରେ ସମସ୍ତେ ଥାଆନ୍ତୁ। ଏ ଯା, ଦାଦା କହିବି, ଦାଦା ଛାଡ଼ିଦେ ଯା।
ନା, ଦାଦା ଖୋଲିବେନି।
ମନା କଲେ? ହଁ, ତୁ କହିବି ଯା, ମୁଁ କହିକି ପଚାରିକି ଆଣିଛି କହିବି ଯା। କହ ମୁଁ ପଚାରିକି ଆଣିଛି, ଯା ଯା। ଏ କହୁଛି ମୁଁ ପଚାରିକି ଆଣିବି। ବନ୍ଧାକୋବି, ବନ୍ଧାକୋବିର କଣ ଗୋଟେ ଆଇଟମ୍ ହବ ଆଜି। ହଉ, କାଟି କୁଟିକି ଦୁଇଟା ରଖିଦେଇଛି, ରୁଟି ହବ ବି ଏବେ ଲାଗିଯିବା କର୍ମରେ। ଗାଜର ଅଛି, ଅଛି, ହଁ ଅଛି ନା। ଯୋଉ ସେ ଇଏ ବାଲା ଡବାରେ ନାହିଁ। ହଁ, ଏ ସେ କ୍ଷୀର ଜାଗା ଦେଲେ ଢାଳି ଦିଏ, ମୋର ମନେ ପଡ଼ିଲା। ସେ ହଁ, ପରିବା ସକାଳୁ ଆସିବ ବୋଧେ, ଏବେ କଣ ଥିବ ପରିବା ଭଲ। କ୍ଷୀର ଢଳା ଯାଏ। ହଁ, ছিল। କିଛି ତ ଗୋଟେ ନାଁ ଥିବ ନା, କ'ଣଟା ଗୋଟେ ନାଁ, ମନ ଇଚ୍ଛା ନାଁ ନହେଲେ ଗୋଟେ।
ବନେଇ ସାରିଲା ପରେ ଦେଖିବା।
ଭିନେଗାର ପଡ଼ିଲା, ଇଏ କ'ଣ?
Black pepper.
ଆଚ୍ଛା, ଇଏ ପଡ଼ିଲା ବ୍ଲାକ୍ ପେପର। ଆଉ କ'ଣ? ଇଏ ପଡ଼ିଲା ଚିଲି, ଓରେଗାନୋ। ଖାଇବୁ ଖାଇବୁ ସୁନାଟା। ବାବା ଆସିବେ ସାଙ୍ଗେ ସାଙ୍ଗେ, ଯାଇଛନ୍ତି ରିଲାଏନ୍ସ ଫ୍ରେଶ ଯାଇଛନ୍ତି, ଆସିବେ ସାଙ୍ଗେ ସାଙ୍ଗେ। ଯାଇନାହାନ୍ତି ଆଜି। କିଏ ଭାଇ ଖାଇବେନି?
ନାଇଁ, ଦେଇକି ଭାଇଙ୍କୁ ଗୋଟେ ଅଣ୍ଡା ଆମଲେଟ୍ କରିଦେବା।
ମୁଁ ଖାଇବିନି। ହଁ, ଭଲ ଲାଗେ।
ଦେଇଦେଲେ ଖାଇଦେବେ, ପଚାରିଲେ ମନା କରିବେ। ତମେ ତାକୁ ଖାଇଦିଅ, ସେ ମୋ ତରକାରୀ ସରିଲେ ହଁ, କିଛି
ଡାଲି ଫାଲି ଗରମ କରୁଛି ନା କି? ତାହେଲେ ଡାଲି ଗରମ କରିଦିଏ। ଡାଲି ମୁଁ ଏଇଥିରେ ଟିକେ କେତେ ହବ ଡାଲି? ଅଧିକା ଅଛି ଡାଲି।
ଖାଇଦେବ।
ଏଇଟା ଖାଲି ଝିଅର ଛୁଙ୍କ ହେଲା, ତାକୁ ଟିକେ ଭଲକି ଛୁଙ୍କ ଦେବାକୁ ପଡ଼ିବ, ମିଶେଇ ଦେବାକୁ ପଡ଼ିବ। ଡାଲ ଡାଲ ଗରମ କରି ରଖ। ବାପରେ, ଏଇଠି ଛିଡ଼ା ହେଇ ହଉନି ଏବେ, ଏତେ ସ୍ମେଲ୍।
ସେଇଟାକୁ ଏଇନେ ଆଉ ଥରେ ଖୋଲିଲୁ।
ପୁରା ରହିଯାଇଛି ସ୍ମେଲଟା ବର୍ତ୍ତମାନ। ଓହୋ ହୋ ହୋ, ଥଣ୍ଡା ପାଣି ଟିକେ ପିଇଦେବା। ଏବେ ଟାଇମ୍ ହେଲାଣି ଆସିକି 9:20। ପାଣି ଟିକେ ପିଇଦେବା। Good evening, good evening, good evening ସମସ୍ତଙ୍କୁ। ମୁଁ ଟିକେ ଟିକେ ବସିଗଲି ପୁଣି ଆସିକି। ମୁଁ ନା ଆଉ କିଛି ଭିଡ଼ିଓ ବନେଇ ନଥିଲି ୟା ଭିତରେ। ଆଉ ଖାଇବା ପିଇବା ସରିଯାଇଥିଲା, ତାପରେ ଟିକେ ରେଷ୍ଟ ନେଉଥିଲି। ତାପରେ ଟିକେ କାମ ଆସିଥିଲେ ଦୁଇ ଜଣଙ୍କର ଫ୍ରେଣ୍ଡ, ଆଉ ଟିକେ କାମ ଥିଲା, ତ ଟିକେ ବିଜି ହେଇଗଲୁ ସେଇ ଜାଗାରେ। ଆଉ ମୁଁ କିଛି ଭିଡ଼ିଓ ବି ବନେଇ ନଥିଲି। ତାପରେ ଇଭିନିଂରେ ପୁଣି ଡୁଗୁକୁ ଖୁଆଇଲି, ଖୁଆଇସାରିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ପୂଜା ସାରି ସବୁ କାମ ସାରିକି ଆଉ ଡୁଗୁ ତାକୁ ପୁଣି ପାଠ ପଢ଼ାଇବା ଷ୍ଟାର୍ଟ ହେଇଗଲା। ଆଉ ସେ ଆସିକି ଶୋଇଲା, ଜମା ଧରା ଦେଲାନି, ଖାଲି ବାବା ପାଖେ ଶୋଇଲା ଯାଇକି, ଧରା ଛୁଆଁ ଦେଲାନି। ତ ମୁଁ ତାକୁ ସେଇଠୁ ବୁଝେଇ ବାଝେଇକି ନେଲି। ପୁଣି ବୁଝେଇ ନେଲା ବେଳକୁ ସେ ପଳେଇଲା ସାନ ମାମା ପାଖକୁ।
ପୁଣି ସେଠୁ ଧରା ହେଇକି ଲିପଷ୍ଟିକ୍ ଲଗେଇଥିଲା, ସେଠୁ ପୁଣି ଧରି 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 ଟାଣି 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 ତାକୁ ନେଇକି ଆସିଲି। ପାଠ ପଢ଼ ସେଠି। ତାପରେ ଅଧଘଣ୍ଟା କହିଲା, ମୁଁ ଅଧଘଣ୍ଟା ଖେଳିକି ଯିବି। ତାପରେ ଖେଳିଲା ଖେଳିଲା, 7ଟା 15 20 ଯାଏ ଯାଇକି ସାନ ମାମା ପାଇଁ ଖେଳିଲା। ତାପରେ ଆସିକି ହୋମୱାର୍କ କଲା। ତାପରେ ଘର ପାଠ ସାରିକି ପୁଣି ଯାଇଛି, କହିଲା ମୁଁ ଯାଉଛି ବାବା ସାଙ୍ଗେ ଟିକେ ଯିବି ବୁଲିବାକୁ। ତ ତୁଷାର କହିଲା ମୋତେ ଡୋମିନୋସ୍ ନେଇକି ଯାଉନ ଟିକେ, ମୁଁ ବହୁତ ଦିନ ହେଲା ଖାଇନି, ମୋତେ ଟିକେ ଡୋମିନୋସ୍ ନେଇଯାଅ ବୁଲିବାକୁ। ତାପରେ ତୁଷାର ଗଲେ ରିଲାଏନ୍ସ ଫ୍ରେଶ୍, କ'ଣ ଜିନିଷ ସବୁ ଆସିବ କିଛି। ଆଉ ବାସ୍ ଏମିତି ଚାଲିଛି। ଆଉ ହଉ, ମୁଁ ଯାଉଛି ସେପଟକୁ ଏବେ। ଚା ବି ବସେଇ ଦେଇକି ଆସିଛି, ଚାହା ଆମେ ପିଇବୁ। ଆଉ ତ ସାନ ମାମା ପାଖେ ଅଛି, ମୁଁ କହିଲି ସେ ବସିଥାଉ ଏ ସମୟରେ, ମୁଁ ଚାହା କରିଦିଏ। ନହେଲେ ସେ ଯେମିତି ଦୀପା ଆସିବ ବାହାରକୁ କିଚେନକୁ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିବ କାଖ ମୋତେ କାଖା। ତ ମୁଁ କହିଲି ତୁ ଥା ଭିତରେ, ମୁଁ କରିଦେଉଛି। ଏଇଠି ଗୋଟେ କ'ଣ ବାହାରିଛି। ଆଉ ଦୁଃଖ କଥା ସବୁଠୁ, ଏଇଠି ସେ ଗୋଟେ ଟିକିଲିଟା ବାହାରିଥିଲା, ମୁଁ ତାକୁ ପ୍ରେସ୍ କରିଦେଲି ଜୋରରେ। ମୁଁ ସେଠି ଆଜି ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗଉନି, ଛାଡ଼ି ଦେଇଛି ସେମିତି। ଆଉ ସେଟା ପୁରା ଟୁମ୍ ହେଇଯାଇଛି। ଆଉ ତାକୁ ମୁଁ ଯେଉଁ ବ୍ଲାକ୍ ହେଡ଼୍ ରିମୁଭର୍, ସେଇଥିରେ ଜୋରରେ ପ୍ରେସ୍ କରିଦେଲି, ନଖରେ ଏମିତି ଚିପିଦେଲି। ନଖ ତ ନାହିଁ, ସେମିତି ଚିପିଦେଲି ଯେତେବେଳେ ସେ ପୁରା ବ୍ଲଡ଼ ବାହାରିକି କେମିତି ହେଇଯାଇଛି। ମୋତେ ଦୁଇ ଚାରି କହିଲେ ତେଲ ଛିଟିକିଛି। ମୁଁ କହିଲି ନାଇଁ ନା, ମୋର ତ ଟିକେ ଖରାପ ଅଭ୍ୟାସ ଯେ କେଉଁଠି ଟିକେ ଏମିତି ବାହାରିବ, ମୁଁ ତାକୁ ପୋଷ୍ଟମର୍ଟମ୍ ସାଙ୍ଗେ ସାଙ୍ଗେ କରିଦେବି। ଆଉ ହଉ, ମୁଁ ଯାଉଛି ସେପଟକୁ, ପୁଣି ରୁଟି ଫୁଟି ହେବ, ଖାନା ପିନା ହେବ, ଯିବି। ଆଉ ଲାଇଟ୍ ବନ୍ଦ କରିଦେଲି। ତ ଚାହା ଫାହା ପିଇ ସାରି ଏବେ ଚାଲି ଆସିଲୁ ରୁଟି ପାଇଁ। ଆଉ ରୁଟି, ବନ୍ଧାକୋବି, ଗ୍ରୀନ୍ ମଟର ଆଳୁ ଏସବୁ ପଡ଼ିକି ଆଇଟମ୍ ହେବ। ହେଇଛି, ଅଲରେଡ଼ି ଚାଲିଛି କାମ। ମୁଁ ତ ଖାଇବିନି ରାତିରେ। ଆଉ ବାସ୍ ଜଲ୍ଦି ଜଲ୍ଦି ସାରିଦେବା। ତା ଭିତରେ ଡୁଗୁ ଆସିକି ପୁଣି କହୁଛି ମୋତେ ଟିକେ କାଖେଇକି ଦେଖେଇ ଦିଅ। ଆଉ ଏପଟେ ଆମର ଆଇଟମ୍ ବି ଚାଲିଛି କାମ, ସେ ମ୍ୟାରିନେଟ୍ ହେଇକି ରଖାଯାଇଛି ସାଲାଡ଼ଟା। ଭଲ ସରୁ ଚାଉମିନ ଦେଖିକି ଆଣିବ।
ବାହାରୁଛି କି ନାହିଁ?
ଆଉ
ବାହାରୁନି ତ।
ବାହାରୁନି।
ବାହାରୁଛି, ଚଳିବ ଯେତିକି ଖାଇବି।
Surf aerial. ହଉ ତାହେଲେ। ହୁଁ, ଭେଜ୍ ବାଲା ମେୟୋନିଜ୍।
ହଁ, ଏଇଟା ଭେଜଟା।
ହଁ, ନାଇଁ, ମୁଁ ଏପଟେ ପକେଇବି।
ସେଇଟା ସରି।
ହଁ।
ଚାଉମିନ ଆଣିବେ, ଚାଉମିନ।
ହେଲ୍ଦି ସାଲାଡ଼ ହେଇଗଲା।
ହଉ ସେଇଲେ।
ହେଲ୍ଦି ବାଲା ସାଲାଡ଼।
ବାଡ଼ି ଦେ।
ହୁଁ, this is salad. ଖାଇବୁ? ଖାଇଲୁ ଟିକେ।
ନୋ, ମୁଁ ଚାଉମିନ ଖାଇବି।
ଚାଉମିନ ଏବେ କୋଉଠି ଆସିବ?
କହିବେ।
ବାବା।
ବାବା ତମେ କହିଲା ବା ସେଇଥିପାଇଁ ଚାଉମିନ ଆଣିବେ।
ହଁ।
ମୁଁ ମେୟୋନିଜ ପକେଇଦେବି, ଖାଇଦେବି।
ୱାଓ, ମେୟୋନିଜ ପକେଇଦବ କହିଲାଣି, ବାପରେ।
ତୁ ସବୁ ଜାଣିପାରୁଛୁ?
ମେୟୋନିଜ। ମୁଁ ମେୟୋନିଜ ପକେଇଦେବି, ଖାଇଦେବି ସବୁ। ମୁଁ ଫେରି ଏଇଟା ପୁରା ଓଠ ଏ ପୁରା ବଲ ବଲ କଣ ଲାଗୁଛି?
କଣ ଲାଗୁଛି?
ବଲ ବଲ।
ଏଇଟା କଣ?
ଚିପିଲ ଟିକେ।
ଓହୋ, ଆଚ୍ଛା, ଏଇଟା ସଫ୍ଟ ହେଇଗଲାଣି ତ ସେ ସେଇଟାକୁ କହୁଛି ଏମିତି ବଲ ବଲ ହେଇଗଲାଣି। ଏଇଟା ବଲ ବଲ ନୁହଁ।
ଏଇଟା ପୁରା ଟାଇଟ୍।
ହଁ, ସେଟା ପୁରା ଟାଇଟ୍ ଅଛି। ଚାଲ ଖାଇବା ଆମେ। ଏ ଡୁଗୁର ଖାନା, ଡାଲି, ଭାତ, ଭାଜି। ଆ ମାମା, ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଖାନା ଚାଲ। ସୁନା ପିଲା ମୋ ଡୁଗୁନୁ, ମୋ ଧନ, ମୋ ଗେଲା, ମୋ ବାୟା। ଚାଲ, କୋବି ରେଡି। ଚଲ ଧନ, କୋବି ଖାଇବୁ? ଟିକେ ଟେଷ୍ଟ କରୁନୁ ଟିକେ।
ଅଳ୍ପ ଟିକେ ଖା।
ହୁଁ, ଟିକେ ଟେଷ୍ଟ କର। ଜମା ରାଗ ହେଇନି, ଜମା ରାଗ ପଡୁନି ନା? ହଁ, ଦେଖ, ଜମା ରାଗ ପଡୁନି, ହେଲା ପୁରା ୟମି।
ମୁଁ ଜମା ଖାଇବିନି।
ନ ଖାଇଲେ ତ ସାଙ୍ଗ କେହି ହେବେନି। ସାଙ୍ଗେ ସାଙ୍ଗେ ଏବେ ସାଙ୍ଗ ହେଇକି ଖାଇବ। ସେଇଲେ ବା ରଖିଦେଲି ସେ ବ୍ୟାଗକୁ, ସେ ଗୋଟେ କର୍ଣ୍ଣରରେ ରଖିଦେଇଛି, ଯେତେବେଳେ ଦରକାର। କଣ କଣ ସବୁ ସାମାନ ଆସିଗଲାଣି ସବୁ। ମୁଁ ଲୁଚେଇଥିଲି, ତମେ ଦେଇଦେଲ। ଆଚ୍ଛା ଆଚ୍ଛା, ଜେଲି ଚକୋଲେଟ୍।
ହଁ, ଯେମିତି ଫ୍ରିଜ ଆଉନି ସେମିତିଆ।
ଲୁଚେଇ ଦିଅ, ଲୁଚେଇ ଦିଅ, ସବୁ ମାଗିବ ଦେଖିଲେ।
ନାଇଁ, ମୁଁ ଦେବିନି ବାବା।
ଲୁଚେଇ ଦିଅ, ସବୁ ମାଗିବ ଦେଖିଲେ, ହେଲା, କିଛି ଛାଡ଼ିବନି।
ବାବା। ଫ୍ରିଜରେ ରଖିଦିଅ।
ଫ୍ରିଜରେ ରଖିଦେବି। ହଉ, ମୁଁ ରଖିଦେବି। ଆଉ ମୋ ଜିନିଷ ସଜାଡ଼ି ଦେଲେ ଫ୍ରିଜରେ ରଖିଦେବି।
ଆରେ ଲିଚିଟା।
ହଁ, ଏଇଟା ବହୁତ ସରୁଟା।
ପୋଲିସ।
ସରି, ନେଲ୍ ପଲିସ୍ ନୁହଁ, ଲିପଷ୍ଟିକ୍ଟା। ଯୋଉ ଲିପଷ୍ଟିକ୍ଟା ଧରିଥିଲା ସେଇ ସବୁ ଲାଗିଛି ହାତରେ, ସେ ସେୟା କହିକି ଡରଉଛି।
ଆରେ ବ୍ଲଡ ବି।
ହଁ, ବ୍ଲଡ୍ କୋଉଠି?
ବାବା।
କଥା।
ଏଇଟା ଯୋଉ ବଟର ଅଛି ଆମର।
ବଟର ଅଛି, ବଟର ଦେଉଛି। କିଛି ଖୋଲା ହବନି। ରାତି 10ଟାରେ ଆମର ଆଇଟମ୍ ହେଉଛି। ହଁ, ଖୋଲା ହବନି। ରାତି 2ଟାରେ ଆମର ଆଇଟମ୍ ହେଲା କ'ଣ, ଯାହା ବି କୁହାହବ ଆଉ ବର୍ଗର ଟର୍ଗର ସବୁ କୁହାହବ। ହୁଁ।
ଏଇଟା ଗୋଟେ ଅଧଘଣ୍ଟା ରଖିବୁ, ଇଏ କରିବୁ, ଏତେ ଟାଇମ୍
କମ୍ ଯା, ଏତେ ସମୟ ନାହିଁ ପାଖରେ। ସରିଲା, ତାଜା ଚିଜ ପକେଇ
ମୋ ଝିଅ ସ୍କୁଲ ଯାଉଛି, ସକାଳେ କରିଦେଉଛି।
ଓହୋ, ଆଚ୍ଛା, ଏଇ କଥା କହୁଥିଲୁ ତୁ। ମୁଁ ସେତେବେଳେ ଅଲଗା କଣ ଆଇଟମ୍ କଥା ଭାବୁଛି। ଟିକେ ବଡ଼ ହେଇଗଲେ ଛୁଆ ଖାଇଦେବେ, ବୁଝିଲୁ? ଓ, ମୁଁ ସେତେବେଳେ ଭାବୁଛି କଣ
ମାନେ ମତେ ଭଲ ଲାଗିଲା, ମୁଁ କଣ ବନେଇଛି ଆଉ ମୁଁ କହିଲି ଦେଇଛି।
ଏସବୁ ଜିନିଷ ମୋର ଫେଭରେଟ୍ ଖାଇବା। ମୁଁ ୟାକୁ ସବୁ ଖାଇକି ଦିନ ସାରା ରାତି ସାରା ସବଳ ପାଇଁ ରହିବି।
ଏଇଟା ବି ଭଲ ଲାଗୁଛି,
ସେଟା ଭଲ ଲାଗିବ, ଟେଷ୍ଟି ଥିବ, ଟେଷ୍ଟି ଥିବ।
ଭଲ ଲାଗୁଛି କଣ ଭଲ ଲାଗୁଛି।
ୟାମି। ହବନି, କଞ୍ଚା ଅଛି।
କଞ୍ଚା, ପୁରା କଞ୍ଚା ଅଛି।
ଭଲ, କଞ୍ଚା ହେଲେ ମୁଁ ଖାଇବି। ଏଇ ଏଡ଼ିକି ଟିକେ ଟିକେ କି କଦଳୀ ଏଇଟା? ଝିଅ ଟିଫିନ୍ ନେଇଯିବ ଗୋଟେ ଗୋଟେ ଆଉ। ହଁ, ପୁରା କେଡ଼ି କେଡ଼ିକି ହେଇଛି। ଆଁ କି ମାଲୋ, କେଡ଼ିକି ଟିକିଲି ଟିକିଲି ହେଇଛି ଏ କଦଳୀ। ଆସେ ସବୁ କ'ଣ ସାମାନ ସବୁ
ଏଇଟା ହେଇଗଲା।
ହେଇଗଲା, ରେଡ଼ି।
ସୋ ଫାଇନାଲି ରେଡ଼ି ହେଇଗଲା ଆମର ବର୍ଗର ବନ୍। ଆଉ ଏପଟେ ଡୁଗୁକୁ ମୁଁ ଖାଇବାକୁ ନେଇଗଲି। ଆଉ କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟରେ କହିବେ। ବହୁତ ହିଁ ଭଲ ଦେଖାଯାଉଛି ଆଉ ତା ସହିତ ବହୁତ ଟେଷ୍ଟି ଥିଲା। ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ସେ ବନେଇଛି ଆଉ ବହୁତ ୟମ୍ ୟମ୍ ଥିଲା। ମୋର ତ ଏସବୁ ଜିନିଷ ଫେଭରେଟ୍। ମୋତେ ଯେତେ ଥର ଦେଲେ ବି ମୁଁ ସେତେ ଥର ଖାଇପାରିବି। କିନ୍ତୁ ମୋତେ ଯେହେତୁ ଟିକେ ଖାଇବାକୁ ମନା ହେଇଛି, ମୁଁ କମ୍ ଖାଉଛି, କିନ୍ତୁ ବହୁତ ୟମ୍ ଜିନିଷ। ଆଜି ଆମର ପୁରା ଖାଲି ସ୍ୟାଣ୍ଡୱିଚ୍।
ହଁ, ଆସ, ତୁ ଖାଇବୁ। ଆସେ, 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 ଲେଖା ଆସେ। ଏଇ, ଖାଇବ, ଆସୁନୁ। ହଁ, ଲାଗୁଛି ବହୁତ ଟେଷ୍ଟି ହେଇଛି। Healthy food, healthy food. ଖା, ବଢ଼ିଆ ହେଇଛି।
ଏସବୁ ଜିନିଷ ଗ୍ରୀନ୍ ଟି ତ ମୁଁ ପିଇବି। ଆଉ ଏପଟେ ଯେଉଁ ଦୁଇଟା ପ୍ୟାନକେକ୍ ଆସିଛି, ମୁଁ ସେଇଟାକୁ ଦେଖିବାକୁ ଭୁଲି ଯାଇଛି। ସେ ପ୍ୟାନକେକ୍ ଫାର୍ଷ୍ଟ ଟାଇମ୍ ପାଇଁକା ଡୁଗୁକୁ ଟିଫିନରେ ଦେବି। ତ ଦେଖିବା କେମିତି ତାକୁ ଏଇ ଯେଉଁ ଦୁଇଟା ଆଉ ଏସବୁକୁ ଏବେ ମୁଁ ସାଇଜ୍ କରି ରଖିବି। ଟିକେ ଟାଇମ୍ ଲାଗିବ ଏସବୁକୁ ଗୋଟେ ଗୋଟେ କରିକି ସାଇଜ୍ କରି ରଖିବା ପାଇଁ। ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ଆଉ ଆମେ ତ ଖାଇଦେଲୁ ପୁରା ୟମି ୟମି ବାଲା ବର୍ଗର ବନ୍ସ, ଯାହା ବି କହିପାରିବେ। ଆଉ ଇଏ ଛୋଟ ଛୋଟ ଯେ ବାନାନାସ୍ ଦେଖି ମନ ପୁରା ଖୁସି ଆମର, ଏତିକି ଟିକି ଟିକି। ଆଉ ଏପଟେ ଆଇସ୍କ୍ରିମ୍ ଆସିଯାଇଛି, ଆହୁରି ମନ ଖୁସି। ଟୁଟି ଫୁଟି ପୁଣି ମୋର ଜିଙ୍ଗା ଲାଲା ଆଜି।
କ'ଣ କହିଥିଲୁ? ଗାଡ଼ିରେ ରହିବ କ'ଣଟା?
ପାଖରେ ବ୍ରେକଫାଷ୍ଟ।
ଓହ, ଚକୋଲେଟ୍।
ନାଇଁ, ଚକୋଲେଟ୍ ନୁହଁ, ବାହାର ଗୁଡ଼ା ବା ଏନର୍ଜି ଗୁଡ଼ା, ଡ୍ରାଇ ଫ୍ରୁଟ୍ସ।
ଓକେ, ହଉ, ସାମାନ ରଖିଦେବା। ପେଟ ଡ୍ରେସ୍ ପକା, ଡ୍ରେସ୍ ପକା। ନାଇଁ, ଟାଇଟ୍ ହେଇନି, କିଛି ହେଇନି। ତୁ କୁଳି କରୁନୁ, ଆସେ କୁଳି କରିବୁ। ଆ ରୁହ, ନାଇଁ, କୁଳି କରିବୁ, ଆସେ।
ତୁଷାର ଆସିଲେ ମୋତେ ଟିକେ ହେଲ୍ପ କରିବା ପାଇଁ। ଆଉ କିଛିଟା ଜିନିଷ ରଖିବା ଟିକେ ଏପଟ ସେପଟ ହେଇଯାଉଥିଲା, ତ ଆସିଗଲେ ମୋତେ ଟିକେ ହେଲ୍ପ କରିବା ପାଇଁ। ତ ଜଲ୍ଦି ଜଲ୍ଦି ହେଲ୍ପ କଲେ କାମ ବି ସରିଯିବ, କାହିଁକିନା ନିହାତି ଅଧଘଣ୍ଟାଟା ଲାଗିବ ଏସବୁ ସାଇଜ୍ କରି ରଖିବା ପାଇଁ।
ରଖିଦେବା।
How to do that?
ପାଣି ପିଉଛୁ ଲୋ ବାବା। ହଉ, ରଖିଦେବା ସାମାନ। ସରିଗଲା କାମ। ଦୀପା ସବୁ ଧୁଆ ଧୁଇ କରିଦେଇଛି। ସବୁ ଯାକ ସେ ଧୁଆ ଧୁଇ କରିକି ଆଜି ସବୁ ପୋଛାପୋଛି ଯାକ ସେ କରିଦେଲା। ଆଉ ମୁଁ ସବୁ ଜିନିଷ ଗୁଡ଼ା ସବୁ ଗ୍ରୋସରୀ ସାମାନ ଯାହା ଯାହା ସବୁ ତାକୁ ସବୁ ସାଇଜ୍ କରିକି ରଖାରଖି କରିଦେଲି। ଆଉ କେବଳ ଏଇ ଚାରିଟା ଜିନିଷ ରହିଲା କି ସେ ସାର୍ ମର୍ଣ୍ଣିଂରେ ରଖିବେ। ବାକି ଆଉ କ'ଣ ଲିକ୍ୱିଡ଼, ଯେଉଁ ଭିମ୍ ଲିକ୍ୱିଡ଼, ସେ ସବୁ ରଖିଦେଲି ଭିତରେ। ସବୁ ଜିନିଷ ରଖିଦେଇଛି, କେବଳ ଏଇ ଚାରିଟା ହିଁ ବାହାରେ ଅଛି। କାମ ସବୁ ଶେଷ, ସରିଗଲା କାମ, ବହୁତ ଜଲ୍ଦି ଶେଷ। ମୁଁ ପୁରା ଏପଟେ ରହିଗଲେ ଏ କାମ କରିବାରେ। ତ ସେ ସବୁ ଧୁଆ ଧୁଇ ସାରି ସବୁ ରଖାରଖି, ମାନେ ବାସନ ସବୁ ଧୁଆ ଧୁଇ ସାରି କରିଦେଲା, କିଚେନ୍ ପୋଛାପୋଛି କରିଦେଲା, ବେଡ୍ ସବୁ ସରିଗଲା ସବୁ କାମ। ଏଇ ତିନି ବି ପଡ଼ିଗଲେ ଖାଲି ଗରମ ପାଣି ମାନେ ରୁମ୍ରେ ଯିଏ ନେବା ହେବ, ପିଆ ହେବ। ମୁଁ ଯାଉଛି ଫ୍ୟାନ୍ ସବୁ ଅଫ୍ କରିଦେଇ ସାରିଦେବା କାମ ଜଲ୍ଦି। ହଁ।
ଏଇଠୁ ଏବେ ମୁଁ ରହିଗଲି। Love you all, tata, good night, Jay Jagannath, love you all, tata.